ପୁଣି ଲଜ୍ଜା, ଚକଲେଟ ଦେଇ ଏକ ଶିଶୁ କନ୍ୟାକୁ ଦୁଷ୍କର୍ମ କରାଯାଇଥିବାର ଅଭିଯୋଗ। ଏପରି ଅଭିଯୋଗ ଆଣିଛନ୍ତି ଶିଶୁକନ୍ୟାଟିର ମା ଓ ବାପା। ଗୋଟେ ପଟେ ନିର୍ଭୟା ଦୁଷ୍କର୍ମକୁ ନେଇ ସାରା ଦେଶ ଚିନ୍ତାରେ ଥିବାବେଳେ ପୁଣି ଏକ ଶିଶୁକନ୍ୟା ଦୁଷ୍କର୍ମର ଶିକାର ହୋଇଛି। ଏପରି ଏକ ହୃଦୟ ବିଦାରକ ଘଟଣା ଘଟିଛି ବାସୁଦେବପୁର ବ୍ଲକ ନାୟକାଣ୍ଡି ଥାନା କିସ୍ମତ କୃଷ୍ଣପୁର ପଞ୍ଚାୟତ ଲୁଣିସାହି ଗ୍ରାମରେ। ସୂଚନା ଅନୁସାରେ, ଉକ୍ତ ଗ୍ରାମର ଜଗବନ୍ଧୁ ବେହେରାଙ୍କ 4 ବର୍ଷୀୟ ଝିଅ ରାକ୍ଷୀ ପ୍ରିୟଦର୍ଶିନୀ ବେହେରା ପ୍ରତିଦିନ ପରି ସକାଳ 7ଟାରେ ଟ୍ୟୁସନ ଯାଇଥିଲା। ଟ୍ୟୁସନ ଛୁଟି ହେବା ପରେ ଘରକୁ ଫେରିବା ସମୟରେ ପଡ଼ୋଶୀ ଘରର ଜଗନ୍ନାଥ ଦାସ ନାମକ 35 ବର୍ଷୀୟ ଯୁବକ ଝିଅଟିକୁ ଚକୋଲେଟ୍ ଦେବା ବାହାନାରେ ନିଜ ଘରକୁ ନେଇଯାଇଥିଲେ ଓ ସେଠାରେ ଝିଅଟିକୁ ଦୁଷ୍କର୍ମ କରିଥିବାର ଅଭିଯୋଗ ହୋଇଛି। ଝିଅଟି ଫେରିବା ପରେ କାନ୍ଦି କାନ୍ଦି ତା ମା ପାଖରେ ସବୁ କଥା କହିଥିଲା। ଏହି ଘଟଣା ଶୁଣିବା ପରେ ପାଖ ପଡ଼ୋଶୀ ଝିଅଟିକୁ ବାସୁଦେବପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇଯାଇଥିଲେ ଓ ଫୋନ୍ ଯୋଗେ ନାଇକାଣ୍ଡି ଥାନାକୁ ଅଭିଯୋଗ କରିଥିଲେ। ନାଇକାଣ୍ଡି ପୋଲିସ ଘଟଣାସ୍ଥଳରେ ପହଞ୍ଚି ଜଗନ୍ନାଥକୁ ଗିରଫ କରିଛି।
ତମେ ଆସିକି ଏଠି ରହିଗଲ?
ମୁଁ ଆସିଲା ବେଳକୁ ହଁ, ତା ଗୁରୁଦେବ।